ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 18 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ World Athletics Continental Tour Silver Meet 2026। August 22ରେ କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Silver Level Meet ଅନୁଷ୍ଠିତ ହେବ। ଏହା ୱାର୍ଲଡ ଆଥଲେଟିକ୍ସ ଓ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର କ୍ୟାଲେଣ୍ଡର ଉଲ୍ଲେଖ ରହିଛି। ଅଗଷ୍ଟ 22ରେ କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Silver Level Meet। ଅନ୍ତର୍ଜାତୀୟ ଓ ଭାରତୀୟ ଆଥଲେଟଙ୍କୁ ନେଇ ଆୟୋଜିତ ହେବ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା। ପରବର୍ତ୍ତୀ ଖବର, ପୂର୍ବ ଉପକୂଳରେ ପ୍ରବଳ ବର୍ଷା, ଟ୍ରେନ୍ ଚଳାଚଳ ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୁରକ୍ଷିତ ଯାତାୟାତ ଉପରେ ଗୁରୁତ୍ୱ। ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଥିବା ପ୍ରବଳ ବର୍ଷାର ପ୍ରଭାବ ଏବଂ ରେଳ ଚଳାଚଳ ସ୍ଥିତି ଉପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ଯାତ୍ରୀମାନଙ୍କ ନିରାପଦ ତଥା ବାଧାମୁକ୍ତ ଟ୍ରେନ୍ ଯାତାୟାତ ସୁନିଶ୍ଚିତ କରିବା ପାଇଁ ସମ୍ବେଦନଶୀଳ ରେଳ ସେକ୍ସନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଳବନ୍ଦୀ ଆଶଙ୍କା ଥିବା ରେଳପଥ ଉପରେ କଡ଼ା ନଜର ରଖିବା ସହିତ ଟ୍ରେନ୍ ସେବା ଯେପରି ବ୍ୟାହତ ନ ହୁଏ, ସେଥିପ୍ରତି ଆଗୁଆ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ରେଳମନ୍ତ୍ରୀ ଦକ୍ଷିଣ ପୂର୍ବ ରେଳପଥର ମହାପ୍ରବନ୍ଧକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍, ଏକାଥରେ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଆସନ୍ତା ଅଗଷ୍ଟ 28 ତାରିଖ, ଅର୍ଥାତ୍ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି, ଯେଉଁ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏହିପରି ନୂତନ ଆବେଦନକାରୀମାନଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବାକି ଟଙ୍କା ଏକା ସଙ୍ଗେ ମିଳିବ ବୋଲି ସୂଚନା ମିଳିଛି। ରକ୍ଷାବନ୍ଧନର ଶୁଭ ଅବସରରେ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବ ପାଇଁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପାଣିରେ ଦବିଗଲା ରେଳ ଲାଇନ। ଲଗାଣ ବର୍ଷାରେ ଦବିଲା ରେଳ ଟ୍ରାକ୍। ବାରିପଦାରୁ ବାଙ୍ଗିରିପୋଷି ଟ୍ରେନ୍ ସେବା ବନ୍ଦ। ଲଗାଣ ବର୍ଷା ଯୋଗୁଁ ବାରିପଦା ଠାରୁ ବାଙ୍ଗିରିପୋଷି ରେଳପଥର ପ୍ରାୟ 50 ମିଟର ରେଳ ଟ୍ରାକ୍ ଦବି ଯାଇଛି। ରବିବାର ବିଳମ୍ବିତ ରାତିରେ ଷ୍ଟେସନ ବଜାର ଅଞ୍ଚଳର ସୁନାଗାଡ଼ିଆ ନିକଟରେ ଏହି ଘଟଣା ଘଟିବା ପରେ ବାରିପଦା ଠାରୁ ବାଙ୍ଗିରିପୋଷି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ବରୀରେ ଦ୍ୱିତୀୟ ବନ୍ୟା, 29ଟି ପଞ୍ଚାୟତ ଜଳବନ୍ଦୀ, 84ଟି ଗ୍ରାମର 1,20,720 ଜଣ ବିପନ୍ନ। ବରୀରେ ଦ୍ୱିତୀୟ ବନ୍ୟାରେ ସ୍ଥିତି ସଙ୍ଗୀନା। 29ଟି ପଞ୍ଚାୟତର 84 ରାଜସ୍ୱ ଗ୍ରାମର 1,20,720 ଲୋକ ପ୍ରଭାବିତ। 51ଟି ରନ୍ଧା ଖାଦ୍ୟ କେନ୍ଦ୍ର ଓ ଓଡ୍ରାଫ ଟିମ୍ ଜରିଆରେ ରିଲିଫ ଜାରି। ପରବର୍ତ୍ତୀ ଖବର, 30,000 ଟଙ୍କା ଲାଞ୍ଚ ନେଉଥିଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର, ଧରା ପଡ଼ିଗଲେ। ଏନଜିଓର ବିଲ୍ ପଇଠ ପାଇଁ ଆବଶ୍ୟକୀୟ ୱାର୍କ ସାର୍ଟିଫିକେଟରେ ସ୍ୱାକ୍ଷର କରିବାକୁ 30,000 ଟଙ୍କା ଲାଞ୍ଚ ନେବା ବେଳେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଭିଜିଲାନ୍ସ ଧରିଛି। ଖବର, ପୂର୍ବାଞ୍ଚଳ ବ୍ୟାଡମିଣ୍ଟନ ସେପ୍ଟେମ୍ବର 3ରୁ ଓଡ଼ିଶା ଦଳ ଘୋଷିତ। ପୂର୍ବାଞ୍ଚଳ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆସନ୍ତା ମାସ 3ରୁ 6 ତାରିଖ ପର୍ଯ୍ୟନ୍ତ ପୋଖରୀପୁଟ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ଏହି ପ୍ରତିଯୋଗିତା ଲାଗି ସୋମବାର ଓଡ଼ିଶା ଦଳ ଘୋଷିତ ହୋଇଛି। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଦ୍ୱାରା ପଞ୍ଜୀକୃତ ଖେଳାଳିମାନେ ହାସଲ କରିଥିବା ର୍ୟାଙ୍କିଙ୍ଗ ପଏଣ୍ଟ ସହ ଏକ ଟ୍ରାଏଲ୍ସ ନେଇ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଏହି ପ୍ରତିଯୋଗିତାରେ ଛଅ ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ଭାଗ ନେବେ। ଏଥିରେ ଉଭୟ ଟିମ୍ ଓ ବ୍ୟକ୍ତିଗତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ମୋଦି ସରକାରଙ୍କ କ୍ୟାବିନେଟ ପୁନର୍ଗଠନ। ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିର ବହୁ ପ୍ରତୀକ୍ଷିତ ନୂଆ ଜାତୀୟ ସାଂଗଠନିକ ଟିମ୍ ଆଜି ଘୋଷଣା କରାଯାଇଛି। ନୀତିନ ନବୀନ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହି ନୂଆ ଟିମ୍ ଘୋଷିତ ହୋଇଛି। ପରବର୍ତ୍ତୀ ଖବର, ତିନି ରାଜ୍ୟରେ କୃଷି ସ୍ୱତନ୍ତ୍ର ବିଦ୍ୟୁତ କମ୍ପାନୀ, ଆଗକୁ ବଢ଼ିଲେ ତେଲେଙ୍ଗାନା, ମହାରାଷ୍ଟ୍ର ଓ ହରିୟାଣା। ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକର ରିପୋର୍ଟ ଅନୁସାରେ 2024 ଓ 25ର ରାଜ୍ୟଗୁଡ଼ିକ ବିଦ୍ୟୁତ ସବସିଡି ବାବଦରେ 1 କୋଟି 89 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏହା ସେମାନଙ୍କର ମୋଟ ସବସିଡି ଖର୍ଚ୍ଚର 43.3% ଥିଲା। ଏହି ସବସିଡିର ଏହି ସିଂହଭାଗ ରାଶି କୃଷି କ୍ଷେତ୍ରର ଗ୍ରାହକମାନଙ୍କୁ ମାଗଣାରେ ବିଜୁଳି ଯୋଗାଇବା ପାଇଁ ଦିଆଯାଇଥିଲା। ପରବର୍ତ୍ତୀ ଖବର, ବେକାରୀ ହାର 5.1 ପ୍ରତିଶତକୁ ହ୍ରାସ, ଗ୍ରାମାଞ୍ଚଳରେ କମିଲା, ସହରାଞ୍ଚଳରେ ବଢ଼ିଲା। 15 ବର୍ଷ ଓ ତଦୂର୍ଦ୍ଧ୍ୱ ବୟସ ବର୍ଗରେ ଦେଶରେ ବେକାରୀ ହାର ଚଳିତ ବର୍ଷ ଜୁଲାଇରୁ 5.1 ପ୍ରତିଶତକୁ ହ୍ରାସ ପାଇଛି। ଗତ ଜୁନରେ ତାହା 5.5% ଥିଲା। ଗ୍ରାମାଞ୍ଚଳ ବେକାରୀ ହାର ଏହି ସମୟରେ 5 ପ୍ରତିଶତରୁ ହ୍ରାସ ପାଇ 4.5% ହୋଇଛି। ପରବର୍ତ୍ତୀ ଖବର, ଜୟ କିଷାନ ନବରତ୍ନ ଫର୍ଟିଲାଇଜର ପକ୍ଷରୁ ବୃକ୍ଷରୋପଣ ଓ ପୂର୍ବ ସୈନିକ କୃଷକଙ୍କୁ ସମ୍ବର୍ଦ୍ଧନା। ଜୟ କିଷାନ ନବରତ୍ନ ଫର୍ଟିଲାଇଜର ପକ୍ଷରୁ ଜୟ ଯବାନ ଜୟ କିଷାନ ଦିବସ ପାଳନ, ପୂର୍ବ ସୈନିକ କୃଷକଙ୍କୁ ସମ୍ବର୍ଦ୍ଧନା ସହ ପାଞ୍ଚଟି ଆଦର୍ଶ ଗ୍ରାମରେ ପ୍ରାୟ 1000 ବୃକ୍ଷରୋପଣ କରାଯାଇଛି।